ଧୀରେନ କୁମାର ପଣ୍ଡା। ନିଶ୍ଚିତ ଭାବେ ଦେଖନ୍ତୁ, ମମ୍ ଅନୁଷ୍ଠାନର ଗୋଟେ ନିଆରା ପ୍ରୟାସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଧାତବ ପଦାର୍ଥରେ ନିର୍ମିତ ଗଣେଶ ମୂର୍ତ୍ତିଙ୍କୁ ସ୍ଥାପନ କରିକି ସିଦ୍ଧିକ୍ଷେତ୍ର ରୂପରେଖ ଦେବା ପାଇଁ ଏଠାକାର ଯିଏ ସିଦ୍ଧ ପୁରୁଷ ଅଛନ୍ତି, ଏଠାକାର ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଭରତ କୁମାର ରଥଙ୍କର ପ୍ରୟାସ ଜାରି ରହିଛି। 30,000ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ସ୍ଥାପନ ସାରା ବିଶ୍ୱରେ ଗୋଟେ ନିଆରା। ଏହା ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇପାରିବେନି। ଗୋଟେ ଭିନ୍ନ ଧରଣର ଗଣେଶ ପୂଜା ପାଳନ କରାଯାଏ ଏଠାରେ। ସମସ୍ତ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହ ଆଜି ପାଳନ କରୁଛନ୍ତି। ଆପଣମାନେ ଦେଖିପାରିବେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଏଠାରେ ବୁଲି ବୁଲି ତାଙ୍କର ବହୁତ ଖୁସି ଅନୁଭବ କରନ୍ତି। ଆଉ ସାର୍ଙ୍କର ଲକ୍ଷ୍ୟ ହେଲା, ମୂଳ ଲକ୍ଷ୍ୟ ହେଲା ଯେ ପିଲାମାନଙ୍କର ଧୀଶକ୍ତିର ବିକାଶ କରିକି ଷ୍ଟ୍ରେସ୍ ଫ୍ରି ଏଜୁକେସନ୍ ଦେବା ପାଇଁ, ସମଗ୍ର ବିଶ୍ୱରେ ଯେମିତି ପିଲାମାନେ ଭାରମୁକ୍ତ ଶିକ୍ଷା ପାଇପାରିବେ, ତାହା ହେଉଛି ଆମର ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଏଠାରେ ଯେତେବେଳେ 30,000 ଗଣେଶ ଏକାଥରକେ ସ୍ଥାପନ କରାଯାଏ, ତାର ଗୋଟେ ପଜିଟିଭ୍ ଭାଇବ୍ରେସନ୍, ଗୋଟେ ଧୀଶକ୍ତିର ଭାଇବ୍ରେସନ୍। ଗଣେଶ ହେଉଛନ୍ତି ଧୀଶକ୍ତିର ପ୍ରତୀକ। ଆଉ ସେ ଭାଇବ୍ରେସନ୍ ଯେତେବେଳେ ସବୁ ପିଲାମାନଙ୍କ କ୍ଷେତ୍ରରେ ହେବ, ତାଙ୍କର ନିଶ୍ଚିତ ଭାବରେ ଧୀଶକ୍ତିର ବିକାଶ ହେବ ଆଉ ସେମାନେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବେ, ସକ୍ଷମ ହେବେ ବୋଲି ଆମର ଅନୁଷ୍ଠାନର ମୁଖ୍ୟ ସିଦ୍ଧପୁରୁଷ ଶ୍ରୀ ପ୍ରଣବ କୁମାର ସିଂହର ଏହା ଏକ ନିଆରା ପ୍ରୟାସ।
ହଜାର ଶ୍ରୀ ଗଣେଶଙ୍କର ବିଗ୍ରହ ସ୍ଥାପନା କରାଯାଇଛି। ଏହା କେବଳ ଗୁରୁଜୀଙ୍କର ସଂକଳ୍ପ ଶକ୍ତି ଦ୍ୱାରା ସମ୍ଭବ ହୋଇପାରିଛି। ପ୍ରଭୁ ଗଣେଶ ଯେହେତୁ ସ୍ମୃତିର ଅଧିକାରୀ, ସ୍ମୃତିର ପ୍ରତୀକ, ତ ଗୁରୁଜୀଙ୍କ ଉପସ୍ଥିତିରେ ପିଲାମାନଙ୍କର ଅଲୌକିକ ସ୍ମରଣ ଶକ୍ତି ଜାଗ୍ରତ ହେବା ଦ୍ୱାରା ଧ୍ୟାନର ଅଭ୍ୟାସ କରିକି, ତେଣୁ ପିଲାମାନେ ସାର୍ଙ୍କୁ ଆଜି ଗଣେଶ ବିଗ୍ରହ ସବୁ ଦକ୍ଷିଣା ସ୍ୱରୂପ ପ୍ରଦାନ କରିଛନ୍ତି। ଆଜିକି ବର୍ତ୍ତମାନ 30,000ରୁ ଅଧିକ ଗଣେଶ ମୂର୍ତ୍ତି ସଂଗ୍ରହ ହୋଇସାରିଲାଣି ଏବଂ ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଲକ୍ଷେ 8 ଗଣେଶଙ୍କୁ ସ୍ଥାପନା କରିକି ଗୋଟେ ସିଦ୍ଧିକ୍ଷେତ୍ର ସ୍ଥାପନା କରିବେ, ଯେଉଁଟାକି ସାରା ବିଶ୍ୱର ପିଲାମାନେ ଆଜି ଯେଉଁ ଚାପଯୁକ୍ତ ହୋଇକି ପାଠ ପଢ଼ୁଛନ୍ତି, ସୁଇସାଇଡ଼୍ କରୁଛନ୍ତି, ତାଙ୍କୁ ବହୁତ ପ୍ରେସର୍ ହେଉଛି, ତ ସେମାନେ ସେଠି ଧ୍ୟାନର ଅଭ୍ୟାସ କରିବା ଦ୍ୱାରା, ମାତ୍ର 21 ଦିନ ଧ୍ୟାନର ଅଭ୍ୟାସ କରିବା ଦ୍ୱାରା ସେମାନେ ଅତି ସହଜରେ ତାଙ୍କର ପାଠ୍ୟପୁସ୍ତକ ସହିତ ଜୀବନର ପ୍ରତ୍ୟେକ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। ତାଙ୍କ ଭିତରେ ଧୈର୍ଯ୍ୟ, ସହନଶୀଳତା ଆଉ ସେଲ୍ଫ କନଫିଡେନ୍ସ, ଏସବୁ ଜିନିଷ ସହଜରେ ଡେଭଲପ୍ ହେଇପାରିବ।